କଳିଙ୍ଗ ସମାଚାର।
ସମ୍ବଲପୁର ଭତରାଠାରେ ରହିଛି ଭାରତର ପ୍ରଥମ ଗାନ୍ଧୀ ମନ୍ଦିର, ଯେଉଁଠି ଭଗବାନଙ୍କ ମୂର୍ତ୍ତି ବଦଳରେ ରହିଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି। 365 ଦିନ ଧରି ସେଠାରେ ମହାତ୍ମା ଗାନ୍ଧୀଙ୍କ ପୂଜା କରାଯାଉଥିବା ବେଳେ ଗାନ୍ଧୀ ଜୟନ୍ତୀରେ ବହୁ ଲୋକଙ୍କ ଏବଂ ବିଭିନ୍ନ ଦଳର ନେତାମାନଙ୍କର ଭିଡ଼ ଜମିଥାଏ। ନେତାଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ମନ୍ଦିର ଯାଇ ପୂଜା କରିବା ସହ ଗାନ୍ଧୀ ଜୟନ୍ତୀ ପାଳିଥାନ୍ତି। ରେଢ଼ାଖୋଲର ତତ୍କାଳୀନ ବିଧାୟକ ଅଭିମନ୍ୟୁ କୁମ୍ଭାର 1972 ମସିହାରେ ଏହି ଗାନ୍ଧୀ ମନ୍ଦିରକୁ ସମ୍ବଲପୁର ସହରର ଭତରାଠାରେ ନିର୍ମାଣ କରିଥିଲେ। 1974 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଏହାକୁ ଉଦ୍ଘାଟନ କରିଥିଲେ। ସର୍ବଧର୍ମ ସମନ୍ୱୟ ଓ ଅହିଂସାର ବାର୍ତ୍ତା ଦିଏ ଏହି ମନ୍ଦିର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅହିଂସାର ବାର୍ତ୍ତା ଦେଉଥିବା ଏହି ମନ୍ଦିରରେ ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଅକ୍ଟୋବର 2 ତାରିଖ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ। ଏଥିପାଇଁ ସମ୍ବଲପୁର ଭତରା ଅଞ୍ଚଳରେ ଥିବା ଗାନ୍ଧୀଙ୍କ ମନ୍ଦିରରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ଆଉ ଏହି ଦିନରେ ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ପଦଯାତ୍ରା। ଏହି ପଦଯାତ୍ରା ଭତରା ଗାନ୍ଧୀ ମନ୍ଦିରରୁ ବାହାରି ସହର ପରିକ୍ରମା କରିଥିଲା। ଏହି ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରି ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ ବୋଲି ବିଜେଡି ପକ୍ଷରୁ ସୂଚନା ମିଳିଛି। ସରକାରଙ୍କର ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ନିକଟକୁ ପହଞ୍ଚାଇବା ଏହି ପଦଯାତ୍ରାର ମୂଳ ଉଦ୍ଦେଶ୍ୟ। ତେବେ ଏହି ପଦଯାତ୍ରାରେ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ସହ ବିଜେଡି ଦଳର ବିଭିନ୍ନ ପଦାଧିକାରୀମାନେ ଯୋଗ ଦେଇଥିଲେ।
କଣ କହିବେ, ଆଜି ଗୋଟେ ପବିତ୍ର ଦିନ, ଆପଣ ଆସିଥିଲେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ?
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ଆମେ ମହାତ୍ମାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ ଆମେ ଆମର ସାରା ଭାରତରେ ଗୋଟେ ମନ୍ଦିର ଅଛି, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ପୂଜା ପାଏ। ସେଇ ମନ୍ଦିରକୁ ଆମେ ଆସିଛୁ। ଆଜି ତାଙ୍କୁ ଶ୍ରଦ୍ଧାସୁମନ ଜଣାଇବୁ। ଆଉ ଆମର ପାର୍ଟି ତରଫରୁ ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆମର ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ପଦଯାତ୍ରା ହୁଏ। ସେଇ ପଦଯାତ୍ରା ଆଜି ଆମର ଏଇଠୁ ଆରମ୍ଭ କରିବୁ ଆମେ। ଉଦ୍ଦେଶ୍ୟ ହେଲା ଯେ ଆମର ଓଡ଼ିଶାରେ ଯେତିକି ବିକାଶମୂଳକ କାର୍ଯ୍ୟ ହେଇଛି, ସବୁ ବର୍ଗର ଲୋକମାନଙ୍କ ପାଇଁ ଯାହା ଯାହା ହେଇଛି, ସେହି ବାର୍ତ୍ତା ଲୋକଙ୍କ ପାଖକୁ ଆମେ ପହଞ୍ଚାଇବା ପାଇଁ ଏ ପଦଯାତ୍ରାର ଉଦ୍ଦେଶ୍ୟ। ଏ ବର୍ଷ ପୂଜା ପଡ଼ୁଥିବାରୁ ଆମେ 2 ତାରିଖରୁ, ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ପର୍ଯ୍ୟନ୍ତ ଏ ପଦଯାତ୍ରା ଆମେ କରିବୁ। ଆମର ପବିତ୍ର ଗାନ୍ଧୀ ଜୟନ୍ତୀ, ଯିଏକି ଅହିଂସାର ଧର୍ମ ଗ୍ରହଣ କରିଥିଲେ, ଆଉ ଆମର ଜୟପ୍ରକାଶ ନାରାୟଣ ଯିଏକି ସୋସିଆଲିଷ୍ଟ ମତବାଦ ଥିଲେ, ସେ ଦୁଇଟାକୁ ଆମେ ଆମର ଅସ୍ତ୍ର କରିକିରି, ଅହିଂସା ଏବଂ ସୋସିଆଲିଜମ, ଏ ଦୁଇଟାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅସ୍ତ୍ର କରିଛନ୍ତି। ସେଇଥିରେ ଆମର ଓଡ଼ିଶାର ପ୍ରଗତି ଏବଂ ବିକାଶ ଚାଲିଛି। ସେଇ ବିକାଶ ଧାରାରେ ଯାହା କିଛି ହେଇଛି, ଆମେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରୁ ପହଞ୍ଚାଇବୁ। ଯେଉଁମାନେ ହିତାଧିକାରୀ, ସେମାନେ କାହିଁକି ଯଦି ବଞ୍ଚିତ କିଏ ହେଇଛି, କାହିଁକି ବଞ୍ଚିତ ହେଇଛି, ସେଟା ଜାଣିବା ପାଇଁ ଲୋକଙ୍କ ସାଙ୍ଗରେ ଆମର ଇଏ ହେଉଛି ଜନସମ୍ପର୍କ ଯାତ୍ରା। ଆଜି ତ ଆମର ଏହି ପବିତ୍ର ସ୍ଥଳରୁ ଆମେ ଆଜି ଆରମ୍ଭ କରିଛୁ। ମାସେ ବ୍ୟାପୀ ଏଟା ଆମେ କରିଛୁ।
ଆଜିର ବାର୍ତ୍ତା ହେଲା, ଭାରତର ସମ୍ବିଧାନରେ ଅହିଂସାକୁ ମୁଖବନ୍ଧରେ ସ୍ଥାନ କରାଯାଉ, ମହାତ୍ମା ଗାନ୍ଧୀଙ୍କର ଯେ ନୀତି ଆଦର୍ଶକୁ ଧରିକିରି ବିକାଶ କରାଯାଉ ଏବଂ ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶରେ ବିକାଶ କରି ବିଶ୍ୱାସ କରିକିରି ବିଜୁ ବାବୁଙ୍କ ନୀତି ଆଦର୍ଶରେ ଓଡ଼ିଶାରେ ପ୍ରାୟ 25 ବର୍ଷ ଧରିକିରି ଆମର ସରକାର ଚାଲି ଆସିଛି ନବୀନ ବାବୁଙ୍କର ନେତୃତ୍ୱରେ। ଆର୍ ଲୋକଙ୍କର ଲାଗି ଆମେ କ'ଣ କ'ଣ କାର୍ଯ୍ୟକ୍ରମ କରିଛୁଁ, ସେଟା ଲୋକମାନଙ୍କୁ ଘରେ ଘରେ ଯାଇକିରି ଆମେ ବତାମୁ, ସବୁ ଲୋକଙ୍କୁ ସଚେତିତ କରାମୁ। ଆଗାମୀ ଦିନରେ ଆମେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଏକ ଶୃଙ୍ଖଳିତ ଆଉ ସାମାଜିକ ଆନ୍ଦୋଳନ ହିସାବରେ ବିଜୁ ଜନତା ଦଳ ଚାଲିବ। ତାର ଭିତରେ ଆମର ଶାସନ କ୍ଷମତାର ବ୍ୟବସ୍ଥା, ଯେନ୍ଟାକୁ ଗଭର୍ଣ୍ଣାନ୍ସ କୁହାଯାଉଛି, ତାର ଗଭର୍ଣ୍ଣାନ୍ସର ସୁଫଳ କିଭଳି ଜନସାଧାରଣ ପାଇବେ, ସେଥିର୍ଲାଗି ଆମେ
ପୁନର୍ବାର ପଦଯାତ୍ରା ଆରମ୍ଭ କରାଗଲା।
ନାଇଁ, ଆମର ଜନତା ଦଳ ସମୟରୁ, ବିଜୁ ବାବୁଙ୍କର ସମୟରୁ ପଦଯାତ୍ରା ଚାଲୁଥିଲା ଏବଂ ମଝିରେ କରୋନା ସମୟରେ ତାହା ଏକ ଅନ୍ୟ ହିସାବରେ ଆମେ କରିକି ରଖୁଥିଲୁ। ବର୍ତ୍ତମାନ ପୁନରାୟ ଏକ ମାସ ପଦଯାତ୍ରା ଆମର ଚାଲିବ। ଗତ ବର୍ଷ ବି ଚାଲିଥିଲା, ତାର ଆଗର ବର୍ଷ ବି ଚାଲିଥିଲା। ଖାଲି କରୋନା ଲାଗି ଗୋଟେ ବର୍ଷ ସମ୍ପୂର୍ଣ୍ଣ ବନ୍ଦ ରହିଥାଏ, କିନ୍ତୁ ତା ଖାଲି ପୁଷ୍ପମାଲ୍ୟ ରହିଥାଏ। ତାରପରରୁ ଚାଲୁଥିଲା, ଏଥର ଇଏ ଚାଲିବ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।